ଆଜି ଆମମାନେ ଶପଥ ବିଷୟରେ ବାକ୍ୟରୁ କିଛି ପାଠ କରିବା। ମାଥିଉ ଲିଖିତ ସୁସମାଚାର ତାର 5 ପର୍ବ 33ରୁ 37 ପର୍ଯ୍ୟନ୍ତ ଏ ପ୍ରକାର ଲେଖାଯାଇଅଛି। ପୁନଶ୍ଚ ତୁମ୍ଭେମାନେ ଶୁଣିଅଛ ଯେ ପୁରାକାଳର ଲୋକମାନଙ୍କୁ କୁହାଯାଇଥିଲା, ତୁମ୍ଭେ ମିଥ୍ୟା ଶପଥ କର ନାହିଁ, ମାତ୍ର ଆପଣା ଶପଥ ସବୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପାଳନ କରିବ। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଆଦୌ ଶପଥ କର ନାହିଁ। ସ୍ୱର୍ଗର ଶପଥ କର ନାହିଁ, କାରଣ ତାହା ଈଶ୍ୱରଙ୍କର ସିଂହାସନ। କିମ୍ବା ପୃଥିବୀର ଶପଥ କର ନାହିଁ, କାରଣ ତାହା ତାହାଙ୍କର ପାଦପୀଠ। ଯିରୂଶାଲମର ଶପଥ କର ନାହିଁ, କାରଣ ତାହା ମହାରାଜାଙ୍କର ନଗର। ଅବା ଆପଣା ମସ୍ତକର ଶପଥ କର ନାହିଁ, କାରଣ ତାହାର ଗୋଟିଏ କେଶ ଧଳା ବା କଳା କରିବାକୁ ତୁମ୍ଭର ଶକ୍ତି ନାହିଁ। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କର ହଁ କଥା ହଁ ହେଉ, ନା କଥା ନା ହେଉ। ଏଥିରୁ ଯାହା ଅଧିକ ତାହା ମନ୍ଦରୁ ଜନ୍ମେ। ଆଜି ଆମେ ଶପଥ ବିଷୟରେ ଦେଖୁଅଛୁ। ଆଜି ବି ଆମେମାନେ ଅନେକ ବିଷୟରେ ଶପଥ କରିଥାଉଅଛୁ। ବ୍ୟବସାୟୀରେ, ଚାକିରିରେ, ପରିବାର ବିଷୟରେ ଗୋଟେ ସତ୍ୟତାକୁ ଲୋକମାନେ ଯେମିତିକି ବିଶ୍ୱାସ କରିପାରିବେ, ଏଇ ପ୍ରକାର ସତ୍ୟତାକୁ ଆମେ ଜନ୍ମେଇବା ପାଇଁ, ପ୍ରକାଶ କରିବା ପାଇଁ, ସେମାନଙ୍କର ବିଶ୍ୱାସକୁ ରଖିବା ପାଇଁ ଆମେ ବେଳେବେଳେ କ'ଣ କରିଥାଉଅଛୁ? ଆଜି ମିଥ୍ୟାରେ ଶପଥ କରିଥାଉଅଛୁ। ଆମେ ଦେଖୁଅଛୁ 37, ଏଇଠି କ'ଣ ଲେଖାଯାଇଅଛି। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କର ହଁ କଥା ହଁ ହେଉ, ନା କଥା ନା ହେଉ। ଯୋଉଟା ସତ୍ୟ, ସେ ସତ୍ୟକୁ ଆମେମାନେ ପ୍ରକାଶ କରିବାର ଆମମାନଙ୍କର କର୍ତ୍ତବ୍ୟ, ଆମମାନଙ୍କର ଦାୟିତ୍ୱ। ଯୋଉଟା ମିଥ୍ୟା, ସେ ମିଥ୍ୟାକୁ ମିଥ୍ୟାରେ ପ୍ରକାଶ କରିବାର ଆମମାନଙ୍କର କର୍ତ୍ତବ୍ୟ, ଆମମାନଙ୍କର ଦାୟିତ୍ୱ। କାରଣ ବାଇବଲ କହୁଅଛି, ଆପଣମାନଙ୍କର ହଁ କଥା ହଁ ହେଉ, ନା କଥା ନା ହେଉ। ଆଜି ଆମେ ଏଇ ପ୍ରକାର ଆମମାନଙ୍କର ସତ୍ୟତାର ସତ୍ୟ କଥାକୁ ଆଜି ଆମେ ପ୍ରକାଶ କରିପାରୁଅଛୁ କି? ମିଥ୍ୟା ଯୋଉଟା, ସେ ମିଥ୍ୟାକୁ ଆମେ ପ୍ରକାଶ କରିପାରୁଅଛୁ କି? ଆଜି ଅନେକ ଲୋକମାନେ ମିଥ୍ୟାକୁ ଢାଙ୍କିବା ପାଇଁ ଲୋକମାନଙ୍କ ଦୃଷ୍ଟିରେ, ସମାଜ ଦୃଷ୍ଟିରେ, ପରିବାର ଦୃଷ୍ଟିରେ, ବିଶ୍ୱାସୀମାନଙ୍କର ଦୃଷ୍ଟିରେ, ଚାକିରି କ୍ଷେତ୍ରରେ, ବ୍ୟବସାୟରେ, ଅନ୍ୟାନ୍ୟ ଜାଗାରେ ଆଜି ଆମେ ମିଛକୁ ଢାଙ୍କିବା ପାଇଁ ଅନେକ ମିଥ୍ୟା ସାକ୍ଷ୍ୟ ଗୁଡ଼ାକ, କଥା ଗୁଡ଼ାକ ଆମେ କହିଥାଉଅଛୁ। ଉଦାହରଣ, ଲୋକମାନଙ୍କ ଯେମିତିକି ସେମାନଙ୍କର ହୃଦୟରେ ଆମ ପ୍ରତି ବିଶ୍ୱାସ ସେମାନେ କରିପାରିବେ, ଏଇ ପ୍ରକାର ସେମାନଙ୍କ ହୃଦୟରେ ବିଶ୍ୱାସ ଜନ୍ମେଇବା ପାଇଁ ଆମମାନଙ୍କର ଭୁଲ ଥିଲେ ବି, ଆମମାନଙ୍କର ଗଲତି ଥିଲେ ବି ଆମେ ମାରଣ କହିଥାଉଅଛୁ, ବାପାଙ୍କର ନାମରେ ଶପଥ କରିଥାଉଅଛୁ, ନିଜ ପୁଅ ଝିଅମାନଙ୍କର ନାମରେ ଶପଥ କରିଥାଉଅଛୁ, ଅନ୍ୟାନ୍ୟ ନାମରେ ଆମେ ଶପଥ କରିଥାଉଅଛୁ। ଏଇଗୁଡ଼ାକ ଆମ ପାଇଁ ଆଶୀର୍ବାଦ ନାହିଁ। ଯଦି ମିଛ ଅଛି, ମୋର ଭୁଲ ହେଇଗଲା, ଆମେ କହିବା ପାଇଁ କେବେ ବି ଆମେ ପଛଘୁଞ୍ଚା ନ ହେବା। କାରଣ ବାଇବଲ କହୁଅଛି, ଆମମାନଙ୍କର ହଁ କଥା ହଁ ହଉ, ନା କଥା ନା ହଉ। ଅନେକ ଜାଗାରେ ଅନେକ ଲୋକମାନେ ବିଭିନ୍ନ ପ୍ରକାର ଶପଥ କରିଥାନ୍ତି, କିନ୍ତୁ ବାଇବଲରେ ଆମେ ଦେଖୁଅଛୁ। ଆଉ ଥରେ ଆପଣମାନଙ୍କ ପାଇଁ ଏଇ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ମୁଁ ସେଇ ଶବ୍ଦ ଆପଣମାନେ ଯେମିତିକି ଶୁଣିବେ, ପାଠ ବି କରିବେ ଏବଂ ମନେ ରଖି ଚାଲିବେ। ସତର୍କରେ ଆମେ କୌଣସି ମିଥ୍ୟାରେ ଯେମିତିକି ନ ପଡ଼ିଯିବା, ଆଉ ଥରେ ଏଇ ଶବ୍ଦ ଆପଣମାନେ ଶୁଣନ୍ତୁ। ଏଇଠି କେତେ ସୁନ୍ଦର ଶବ୍ଦ ଏଇଠି ଲେଖାଯାଇଅଛି। ଯଦି ଆମେ ପାଠ କରିବା, ଭୟ ଲାଗିବ। 37ରେ ଲେଖାଯାଇଅଛି, କିନ୍ତୁ ତୁମ୍ଭମାନଙ୍କର ହଁ କଥା ହଁ ହେଉ, ନା କଥା ନା ହେଉ, ଏଥିରୁ ଯାହା ଅଧିକ ତାହା ମନ୍ଦରୁ ଜନ୍ମେ। ଯଦି ଆମର ଭୁଲ ହେଇଗଲା, ବାସ୍ କ୍ଷମା କରିବେ। ଜାଣତରେ ନ ଜାଣତରେ ମୁଁ ଭୁଲ କଲି, ମିଛ କହିଦେଲି। ଯେତେବେଳେ ନିଜର ଭୁଲକୁ ଆମେ ସ୍ୱୀକାର କରିବା, ସାମ୍ନା ଲୋକ ବି ଆମମାନଙ୍କୁ ଆମମାନଙ୍କର ସତ୍ୟତା, ନମ୍ରତା, ସରଳତା ଦେଖି ସେ ବି ସ୍ନେହ କରିବେ, ବିଶ୍ୱାସ କରିବେ। ଯଦି ଆମେ ମିଛ କହିବା, କିଛି ଦିନ ପରେ ସେ ମିଛ ଯେତେବେଳେ ବାହାରକୁ ଆସିବ, ସେମାନେ ଜାଣିବେ, ଆମ ପ୍ରତି ସେମାନେ ପ୍ରେମ କରିବେ ନାହିଁ, ସମ୍ପର୍କ ରଖିବେ ନାହିଁ କିମ୍ବା ଆମଠାରେ କୌଣସି କଥାବାର୍ତ୍ତା ହେବେ ନାହିଁ। ତ ଗୋଟିଏ ଛୋଟ ମିଛର ଶବ୍ଦ ଦ୍ୱାରା ଆମମାନଙ୍କର ସମ୍ପର୍କ ଯେମିତିକି ଭାଙ୍ଗି ନଯିବ, ପ୍ରେମ ଭାଙ୍ଗି ନଯିବ, ଯେ ଲୋକମାନେ ଆମମାନଙ୍କୁ ସମାନ ପ୍ରେମ କରୁଛନ୍ତି, ଗୌରବ କରୁଛନ୍ତି, ଆମ ପାଖକୁ ଆସୁଛନ୍ତି, ଦୁଃଖ ସୁଖରେ ଆମମାନଙ୍କର ସହବର୍ତ୍ତୀ ହେଉଅଛନ୍ତି। ଆମେ ସମସ୍ତଙ୍କ ସହିତ ସତ୍ୟତାରେ ଜୀବନ କାଟିବା ପାଇଁ ଚେଷ୍ଟା କରିବାର ପ୍ରତ୍ୟେକ ବିଶ୍ୱାସୀମାନଙ୍କର ଆବଶ୍ୟକ। କ'ଣ ଆଜି ଆମେ ଈଶ୍ୱରଙ୍କର ଏଇ ବାକ୍ୟ ଅନୁସାରେ ସତ୍ୟତାରେ ଜୀବନ କାଟି ପାରୁଅଛୁ ନା? ଆଜି ବି ସେଇ ବ୍ୟବସାୟୀରେ ପଇସା ସଞ୍ଚୟ କରିବା ପାଇଁ, ସେଇ ଅଫିସର କାମ କାର୍ଯ୍ୟରେ ନିଜର ଭୁଲକୁ ଢାଙ୍କିବା ପାଇଁ କିମ୍ବା ନିଜର ପରିବାରରେ ନିଜର ଭୁଲକୁ ଢାଙ୍କିବା ପାଇଁ ଆଜି ଆମେ ଅନେକ ମିଛ କଥା କହୁଅଛୁ। ଗୋଟିଏ ମିଛ କହିଲେ ସେ ମିଛକୁ ଲୁଚେଇ ରଖିବା ପାଇଁ ଆମମାନଙ୍କୁ 100ଟା ମିଛ କହିବାକୁ ପଡ଼ୁଅଛି। ଆଉ ସେ ମିଛ ଦ୍ୱାରା ଆମମାନଙ୍କ ଜୀବନରେ ମନ୍ଦ ଜନ୍ମିବ ଆଉ ଆମେ ଗୋଟେ ମିଥ୍ୟାବାଦୀର ସନ୍ତାନ ହେଇପାରିବା। ଆଉ ଆମେ ପ୍ରଭୁଙ୍କ ଦୃଷ୍ଟିରେ ଗୋଟେ ପାପୀ ସଦୃଶ ହେଇପାରିବା, କାରଣ ମିଛ କହିବାର ବି ଗୋଟେ ପାପ ପ୍ରଭୁଙ୍କ ଦୃଷ୍ଟିରେ। ଯାହା ଆମେ କରୁଛୁ, କହୁଛୁ, ସେଇଗୁଡ଼ାକ ଆମ ପାଇଁ ଆଶୀର୍ବାଦ ନାହିଁ। ଆଜି ଅନେକ ଲୋକମାନେ ନିଜର ସ୍ତ୍ରୀଙ୍କୁ ମିଛ କହିଥାଉଅଛନ୍ତି, ନିଜର ସ୍ୱାମୀଙ୍କୁ ମିଛ କହିଥାଉଅଛନ୍ତି, ପୁଅ ଝିଅମାନେ ନିଜର ମାତା ପିତାଙ୍କୁ ମିଛ କହିଥାଉଛନ୍ତି, ଭାଇ ଭଉଣୀକୁ, ଭଉଣୀ ଭାଇକୁ ମିଛ କହିଥାଉଅଛନ୍ତି। ଏହି ପ୍ରକାର ଅନେକ ବିଶ୍ୱାସୀମାନଙ୍କର ଜୀବନରେ ବି ଆଜି ଯାଏ ମିଛରେ, ମିଥ୍ୟାର ରାସ୍ତାରେ ଜୀବନ କାଟୁଛନ୍ତି। ଆମର ସ୍ୱର୍ଗୀୟ ପିତା ଯୀଶୁ ବାପା ଆମ ପରି ପାପୀ ଲୋକମାନଙ୍କ ପାଇଁ ସେ କ୍ରୁଶରେ ହତ ହେଲେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ତାଙ୍କରି ମୃତ୍ୟୁ ପର୍ଯ୍ୟନ୍ତ ସତ୍ୟତାରେ ଜୀବନ କାଟିଲେ। ଏହା ଆମେ ଭଲ ଭାବରେ ଜାଣିଅଛୁ। ଆମେ ବି ଯେ ପ୍ରକାର ସେଇ ସତ୍ୟତାରେ ଚାଲିବା ପାଇଁ ଚେଷ୍ଟା କରିବା, ସମସ୍ତ ବିଶ୍ୱାସୀମାନଙ୍କର ଗୋଟେ କର୍ତ୍ତବ୍ୟ ଏବଂ ଏ ବିଷୟରେ ଧ୍ୟାନ ଦେବାର ଆବଶ୍ୟକ। କାରଣ ଗୋଟିଏ ମିଛକୁ, ଗୋଟିଏ ମିଥ୍ୟା କଥାକୁ ଆମେ ଢାଙ୍କିବା ପାଇଁ ଅନେକ ମିଥ୍ୟା ଶବ୍ଦ ଆମମାନଙ୍କୁ ବ୍ୟବହାର କରିବାକୁ ପଡ଼ିବ ନିଜର ମୁଖରୁ। ଆମେ ଟିକେ ଯଦି ଦେଖିବା, ଏଇ ମାଥିଉ ଲିଖିତ ସୁସମାଚାର 5 ପର୍ବ, ଯେତେବେଳେ ଆମେ ଦେଖିବା 35-36ରେ ସୁନ୍ଦର ଭାବରେ ଲେଖାଯାଇଅଛି, କିମ୍ବା ପୃଥିବୀର ଶପଥ କର ନାହିଁ, କାରଣ ତାହା ତାହାଙ୍କର ପାଦପୀଠ। ଏଇ ପୃଥିବୀ ପିତାଙ୍କର, ଯୀଶୁଙ୍କର ପାଦପୀଠ। ପୃଥିବୀର ଶପଥ କରିବାର ଆବଶ୍ୟକ ନାହିଁ ଆମମାନଙ୍କୁ। କିମ୍ବା ଜିରୁସାଲାମର ଶପଥ କର ନାହିଁ, କାରଣ ତାହା ମହାରାଜାଙ୍କର ନଗରୀ। ଅବା ଆପଣା ମସ୍ତକର ଶପଥ କର ନାହିଁ। ଏଇ ମସ୍ତକର ଶପଥ ଯେତେବେଳେ କର ନାହିଁ, ଆମେ ଏତେବେଳେ ପାଠ କଲୁ, ବେଳେବେଳେ ଆମେ ନିଜର ସ୍ତ୍ରୀ ପ୍ରତି, ସ୍ୱାମୀଙ୍କ ପ୍ରତି, ମାତା ପିତାଙ୍କ ପ୍ରତି, ନହେଲେ ନିଜେ ନିଜର ମୁଣ୍ଡ ଉପରେ ହାତ ରଖି ଆମେ ଆଜି ଅନ୍ୟମାନଙ୍କୁ ଭୁଲ ଥିଲେ ବି, ଆମେ ମିଥ୍ୟାରେ ଥିଲେ ବି ଆମେ ମିଛ କହିଥାଉଅଛୁ, ହାତ ରଖିକି ଶପଥ କରିଥାଉଅଛୁ। କିନ୍ତୁ ଏଠି ଦେଖୁଅଛୁ, କାରଣ ତାହାର ଗୋଟିଏ କେଶ ଧଳା ବା କଳା କରିବାକୁ ତୁମର ଶକ୍ତି ନାହିଁ। 36ରେ ଏହି ପ୍ରକାର ଲେଖାଯାଇଅଛି, ଅବା ଆପଣା ମସ୍ତକର ଶପଥ କର ନାହିଁ, କାରଣ ତାହାର ଗୋଟିଏ କେଶ ଧଳା ବା କଳା କରିବାର ତୁମ୍ଭର ଶକ୍ତି ନାହିଁ। ଆମେମାନେ ଗୋଟେ ସାଧାରଣ ମଣିଷ। ସଦାପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପିତା ଦେଖୁଅଛନ୍ତି ବୋଲି ପ୍ରତ୍ୟେକ ବିଷୟରେ ଆମେମାନେ ଯେ ପ୍ରକାର ଭୟ ହେଇକି ଆମେ ଜୀବନ କାଟିବା, ସତ୍ୟତାରେ, ପବିତ୍ରତାରେ, ଧାର୍ମିକତାରେ ଆମେମାନେ ଏହା ଗୋଟେ ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଜୀବନରେ ଗୋଟେ ଆବଶ୍ୟକ ବିଷୟ ହୃଦୟରେ ସଞ୍ଚୟ କରି ରଖିବା। କାରଣ ଆମେ ଆଜି ଅନେକ ଲୋକଙ୍କର ସାକ୍ଷ୍ୟ ବି ଶୁଣିଥାଉଅଛୁ, ଦେଖିଥାଉଅଛୁ। ଲୋକମାନେ ଆଜି ମିଛରେ ଅନେକ ଟଙ୍କା ସଞ୍ଚୟ କରୁଛନ୍ତି, ବ୍ୟବସାୟରେ, କାମ କାର୍ଯ୍ୟରେ, ଅନ୍ୟାନ୍ୟ ରାସ୍ତାରେ। ଆଜି ମିଛ ପାଇଁ ପରିବାର ଭାଙ୍ଗି ଯାଉଅଛି। ଆଜି ମିଛ ପାଇଁ ନିଜର ସ୍ତ୍ରୀ ଛାଡ଼ିକି ଚାଲି ଯାଉଛନ୍ତି, ସ୍ୱାମୀ ଛାଡ଼ିକି ଚାଲି ଯାଉଛନ୍ତି, ପୁଅ ଝିଅମାନେ ଛାଡ଼ିକି ଚାଲି ଯାଉଛନ୍ତି। ଆମର ବ୍ୟବସାୟ ଆଜି ନଷ୍ଟ ହେଇଯାଉଅଛି। ଚାକିରି, ପ୍ରଭୁ ଦେଇଥିବା ଚାକିରି ବି ଆଜି ଆମମାନଙ୍କ ଠାରୁ ସେଇ ଚାକିରି ବି ଦୂର ହେଇଯାଉଅଛି। ଗୋଟିଏ ମିଛରେ ଏଇ ପ୍ରକାର ଆମମାନଙ୍କୁ ଅନେକ ଜୀବନରେ, ପରିବାରରେ ଦୁଃଖରେ ଗତି କରିବାକୁ ପଡ଼ୁଅଛି। ଆମେ ଦେଖିଲୁ 37ରେ, କିନ୍ତୁ ତୁମ୍ଭମାନଙ୍କ ହଁ କଥା ହଁ ହେଉ, ନା କଥା ନା ହେଉ, ଏଥିରୁ ଯାହା ଅଧିକ ତାହା ମନ୍ଦରୁ ଜନ୍ମେ। ଯୋଉଟା ସତ, ସତ୍ୟ କହିବା ପାଇଁ ଆମେମାନେ କେବେ ବି ପଛଘୁଞ୍ଚା ନ ହେବା। ଆମର ଯୀଶୁଖ୍ରୀଷ୍ଟ ସତ୍ୟ। ଆମେ ସତ୍ୟତାରେ ଜୀବନ କାଟିବା ପାଇଁ, ଆଗରେ ରହିବା ପାଇଁ ଆମେ ଚେଷ୍ଟା ଯେମିତି କରିବା। ଯଦି ଆମେ ଆଜି ଯାଇ ମିଛ କହୁଅଛୁ ଅନେକ ଲୋକମାନଙ୍କୁ ବ୍ୟବସାୟରେ, ଚାକିରିରେ କିମ୍ବା ପରିବାରରେ, ଆଜିଠାରୁ ମିଛ ନ କହିବା। ସେ ମିଛ ଦ୍ୱାରା ଆମ ଜୀବନରେ କୌଣସି ସମସ୍ୟା ନ ଆସିବ। ଆମେ ସତର୍କ ହେଇ ଜୀବନ କାଟିବା ପାଇଁ ଆଜିଠାରୁ ଗୋଟେ ନିଷ୍ପତ୍ତି ନେଇ ଚେଷ୍ଟା କରିବା। ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେବା, କାରଣ ଏ ସୁନ୍ଦର ବାକ୍ୟ ଆମମାନଙ୍କୁ ଦେଇଅଛନ୍ତି, ଆମେ କେମିତି ମିଛରୁ ବଞ୍ଚିପାରିବା, କାହାକୁ ମିଛ ନ କହିବା। ଆଜି ସେ ଜାଣୁନାହାନ୍ତି ବୋଲି ଆମେ ତାଙ୍କୁ ମିଛ କହୁଅଛୁ, କିନ୍ତୁ ଯୀଶୁ ସବୁ ଦେଖୁଛନ୍ତି। କୋ ତାରିଖରେ, କୋ ସମୟରେ, କୋ ସ୍ଥାନରେ କାହାକୁ ଆମେ କି ପ୍ରକାର ମିଛ କହୁଛୁ, ଯୀଶୁଖ୍ରୀଷ୍ଟ ସବୁ କିଛି ଦେଖୁଛନ୍ତି। ଆମର ଅଧିକରୁ ଅଧିକ ମିଛ ଦ୍ୱାରା ଜୀବନରେ, ପରିବାରରେ, କାମ କାର୍ଯ୍ୟରେ, ଇନକମରେ କୌଣସି ବିନଷ୍ଟ ନ ଆସୁ। ଆମେ ଟିକେ ସତର୍କ ହୋଇ ଜୀବନ କାଟିବା ପାଇଁ ଚେଷ୍ଟା କରିବା। ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିଲେ ଜଗତରେ କେହି ବି ନାହାନ୍ତି। ସେ ସବୁ ଦେଖୁଅଛନ୍ତି। ଆମେ ଯୀଶୁଙ୍କୁ, ପିତାଙ୍କୁ, ପବିତ୍ର ଆତ୍ମାଙ୍କୁ ଧନ୍ୟବାଦ ଦେବା, କାରଣ ଏ ସୁନ୍ଦର ବାକ୍ୟଟି ଆଜି ଆମେ ପାଇଅଛୁ। ଆଜିଠାରୁ ଆମେ ସତ୍ୟତାରେ ପରିବାର ସହିତ ଜୀବନଯାପନ କାଟିବା, ସତ୍ୟତାରେ ପରିଶ୍ରମ କରି ସଞ୍ଚୟ କରିବା, ସତ୍ୟତାରେ ବଞ୍ଚିବା, ଚାଲିବା, କଥାବାର୍ତ୍ତା ହେବା, ସତ୍ୟତାରେ ଆମେ ଛିଡ଼ା ହେଇପାରିବା। ଏ ପ୍ରକାର ଗୋଟେ ନିଷ୍ପତ୍ତି ନେବା। ସତ୍ୟତାରେ ଆମର ବ୍ୟବସାୟ ଚାଲୁ, ଆମମାନଙ୍କର ଚାକିରି ଚାଲୁ, ଦେଇଥିବା ଦାୟିତ୍ୱ ବି ସତ୍ୟତାରେ ଚାଲୁ। ଏହା ଆମେମାନେ ଗୋଟେ ନିଷ୍ପତ୍ତି ନେଉ। ଏ ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।